ନଜର ପଡୁଛି ସମ୍ବିତ ପାତ୍ରଙ୍କ ବଳ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବିରୋଧ କରିବା ପଡ଼ିଲା ମହଙ୍ଗା। ଅରୂପକୁ ସ୍ଥାନୀୟ ବାସିନ୍ଦା କରୁଛନ୍ତି ପସନ୍ଦ। ପୁରୀରେ ରାଜନୀତି ଚରମ ସୀମାରେ ଥିବାବେଳେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଅରୂପ ପଟ୍ଟନାୟକ। ଅରୂପଙ୍କ ରାଲିରେ ଜନଗହଳି ଜଣାଉଥିଲା ତାଙ୍କର ଲୋକପ୍ରିୟତା। କେବଳ ଅରୂପଙ୍କ ପ୍ରତି ଭଲ ପାଇବା ନୁହେଁ, ସମ୍ବିତଙ୍କ ପ୍ରତି ଥିବା ଘୃଣା ମଧ୍ୟ ସ୍ପଷ୍ଟ ବାରି ହୋଇପଡୁଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କ ନାମ ନେଇ ସମ୍ବିତ ଭୋଟ ପାଇବାର ସ୍ୱପ୍ନ ଦେଖୁଥିବା ବେଳେ ଅରୂପଙ୍କର ଭରସା ତାଙ୍କ ସଂଗଠନ, ନବୀନ ଓ ଶଙ୍ଖଚିହ୍ନ ଉପରେ ରହିଛି। ସବୁବେଳେ ଡ୍ରାମା କରୁଥିବା ସମ୍ବିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବିରୋଧ କରିଥିଲେ। କାମ ବନ୍ଦ କରିବାକୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲେ, ଯେଉଁଥିପାଇଁ ସବୁଠି ସମ୍ବିତଙ୍କ ପ୍ରତି ଦେଖାଦେଇଛି ପ୍ରବଳ ବିରୋଧ। 2019ରେ ପିନାକୀ ମିଶ୍ରଙ୍କ ଠାରୁ ମାତ୍ର 12,000 ଭୋଟରେ ହାରିଯାଇଥିଲେ ସମ୍ବିତ। ପୁରୀ ରାଜନୀତିରେ ପିନାକୀଙ୍କ ବେଶ୍ ପରିଚିତି ଥିଲେ ବି ନବାଗତ ସମ୍ବିତ ଜୋରଦାର ଟକ୍କର ଦେଇଥିଲେ। ପୁରୀରୁ ସମ୍ବିତ 27,000ରୁ ଅଧିକ ଭୋଟ ପାଇଥିଲା ବେଳେ ବ୍ରହ୍ମଗିରିରେ ବି ଅଧିକ 5,000 ଭୋଟ ହାତେଇ ନେଇଥିଲେ। ଅନ୍ୟପଟେ ସତ୍ୟବାଦୀରେ 14,000, ପିପିଲିରେ 13,000, ରଣପୁରରେ 2,000 ଓ ନୟାଗଡ଼ରେ 12,000 ଭୋଟ ଅଧିକ ପାଇଥିଲେ ପିନାକୀ। ସେପରି ନିଜ ଅଞ୍ଚଳ ଚିଲିକାରୁ ମାତ୍ର 3,000 ଲିଡ୍ ନେଇଥିଲେ। ତେବେ ହାରିବା ପରେ ସମ୍ବିତ କେବଳ ଡ୍ରାମା କରିବାକୁ ପୁରୀ ଆସିଥିଲେ। ସାତଟି ଯାକ ନିର୍ବାଚନ ମଣ୍ଡଳୀର ବିଜେପି ନେତାଙ୍କ ସହ ସେ ଯୋଗସୂତ୍ରରେ ରଖିନଥିଲେ। ବଡ଼ କଥା ହେଉଛି, ସମ୍ବିତ ବାହାର ଲୋକ, କିନ୍ତୁ ଅରୂପ ସ୍ଥାନୀୟ ବାସିନ୍ଦା ଭାବେ ଭଲ ପାଇବା ସାଉଁଟିଛନ୍ତି। ଲୋକଙ୍କ ସୁବିଧା ଅସୁବିଧାରେ ଛିଡ଼ା ହୋଇଛନ୍ତି ଅରୂପ ପଟ୍ଟନାୟକ। କରୋନା ସମୟରେ କେବଳ ପୁରୀ ନୁହେଁ, ବରଂ ସାରା ଓଡ଼ିଶାର ପ୍ରବାସୀ ଓଡ଼ିଆଙ୍କୁ ରାଜ୍ୟକୁ ଫେରାଇ ଆଣିଛନ୍ତି। ଓଡ଼ିଶା ମୋ ପରିବାର ଜରିଆରେ ବିପଦ ବେଳେ ଯୋଗାଇ ଦେଇଛନ୍ତି ରକ୍ତ। କର୍କଟ ରୋଗୀଙ୍କ ପାଇଁ ଚିକିତ୍ସା ପାଇଁ ହାତ ବଢ଼ାଇ ସେ ପାଲଟିଛନ୍ତି ସଭିଙ୍କ ପ୍ରିୟ। Bureau report, Sanskar TV network.